କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଜିପିଟିଏ ପ୍ରଥମେ ପୋଷ୍ଟ ଭ୍ୟାକେନ୍ସି ହେଇଥିଲା। ପରବର୍ତ୍ତୀ ସମୟରେ ଜିପିଟିଏ ପୋଷ୍ଟକୁ ଟେକ୍ନିକାଲ କନସଲଟାଣ୍ଟ ପୋଷ୍ଟ ନାମରେ ନାମିତ କରାଗଲା। ଆମେ 158 ପୋଷ୍ଟ ଆମେ ଜଏନିଂ କରିଥିଲୁ। ପ୍ରଥମେ ଏକ ବର୍ଷ ପାଇଁ ଆମକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ 3 ମାସ ମଧ୍ୟ ଏକ୍ସଟେଣ୍ଡ କରାଯାଇଥିଲା। କିନ୍ତୁ କୋଭିଡ଼ରେ ମଧ୍ୟ ଆମେ ଡ୍ୟୁଟି ମଧ୍ୟ କରିଥିଲୁ, କୋଭିଡ଼ ଯୋଦ୍ଧା ଭାବରେ ମଧ୍ୟ କାମ କରିଥିଲୁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ମଧ୍ୟ ଆମେ ନିୟୋଜିତ ଥିଲୁ। ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ପୋଷ୍ଟ ମାନେ ଜଏନିଂ ଦେଉନାହିଁ। ଦୀର୍ଘ 6 ମାସ ହେବ ଆମେ ଘରେ ବସିଛୁ। ତେଣୁ ଆମ ପରିବାର ଏବଂ ଆମ ପରିବାର ଯେଉଁମାନେ ଆମ ଉପରେ ଡିପେଣ୍ଡେଣ୍ଟ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଟେନସନରେ ରହୁଛନ୍ତି। ଆମେ ଶିକ୍ଷିତ ହୋଇ ମଧ୍ୟ ଆମେ ବେକାର ହେଇକି ଓଡ଼ିଶାରେ ବର୍ତ୍ତମାନ ପାଇଁ ଘରେ ବସିଛୁ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମକୁ ଜଲ୍ଦି ପୋଷ୍ଟିଂ ଦିଆଯାଉ ଏବଂ ଆମମାନଙ୍କ ଯାହା ବି ଡିମାଣ୍ଡ ଅଛି, ଆମକୁ ଜିପିଟିଏଫ୍ ପରେ ଜଲ୍ଦି ଜଏନିଂ କରାଯାଉ ପ୍ରତ୍ୟେକ।
ଆପଣଙ୍କ ବିଭାଗରୁ ଯେତେବେଳେ କଢ଼ାଗଲା, ସେଥିପାଇଁ କୌଣସି ନୋଟିସ୍ ଦିଆଯାଇଥିଲା ଆପଣଙ୍କୁ?
ନା, ଆମକୁ କିଛି କ୍ଲିୟରାନ୍ସ ଦିଆଯାଇ ନାହିଁ। ବ୍ଲକରେ ଆମେ ମାନେ ଏବେ ବି ଆମର ସବୁ ଜିନିଷପତ୍ର ଅଛି, ତେଣୁ ଆମେ ବ୍ଲକରେ ମଧ୍ୟ ଆମ ଜିନିଷପତ୍ର ରହିଛି।
ନୋଟିସ୍ ଦିଆହେଇଥିଲା କି?
ନା, କିଛି ନୋଟିସ୍ ଦିଆଯାଏ
ଆମକୁ ଆକ୍ଚୁଆଲି ଏକ୍ଜାମ ଦେଇ ଆମେ କ୍ୱାଲିଫାଇ କରି ଜବ୍ କରିଥିଲୁ। ଆମକୁ କିଛି ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିନି। ଆଉ ଆମେ 6 ମନ୍ଥ 7 ମନ୍ଥ ହେଲା ଆମେ ପିଆର ସାଙ୍ଗ ମିଟ୍ କରୁଛୁ। ସାର୍ ଡେଟ୍ ପରେ ଡେଟ୍ କହୁଛନ୍ତି ଆସନ୍ତୁ। ଆମେ କୋଭିଡ ଟାଇମ୍ରେ ବି କାମ କରିଛୁ, ବାକି ଏବେ ଆମକୁ କିଛି କନସିଡର କରୁନାହାନ୍ତି। ଆମ ସହିତ ବିପିସି ମାନେ ବି ଥିଲେ, ସେମାନେ ଏଯାଏ ବି ବ୍ଲକରେ ଅଛନ୍ତି। ଆମେ ଟେକ୍ନିକାଲ ଛୁଆ ହେଇ ଆମକୁ ବାହାର କରିଦେଇଛନ୍ତି। ତ ଆମେ ଆମର ରିକ୍ୱେଷ୍ଟ କି ସାର୍ ଟିକେ ଆମ କଥା କନସିଡର କରନ୍ତୁ।
ଆପଣ ଏ ବିଷୟରେ କାହାକୁ ଅବଗତ କରାଇଛନ୍ତି?
ଆମେ ସବୁ ଆମେ ସେକ୍ରେଟାରିଏଟ୍ ବହୁତ ଥର ଯାଇଛୁ, ପିଆର ମିନିଷ୍ଟର ସାର୍ଙ୍କ ପାଖକୁ ବହୁତ ଥର ଯାଇଛୁ। ଆମକୁ ଖାଲି ଡେଟ୍ ପରେ ଡେଟ୍ କହିଲେ, ଆଉ ବାକି କହିଲେ କି ଯେତେବେଳେ ତୁମର ଘର 8 ଲକ୍ଷ ସମଥିଙ୍ଗ ଆସିବ, ରିଭାଇଜ କରାଯିବ, ସେତେବେଳେ ତୁମ କଥା କନସିଡର କରାଯିବ। କିନ୍ତୁ ଆମକୁ ଷ୍ଟ୍ରଙ୍ଗଲି କିଛି କହିନାହାନ୍ତି କି କ'ଣ କରାଯିବ କ'ଣ ନାହିଁ।
ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଏମିତି ଆସୁଛୁ ବସୁ, କିଛି ଅଧିକ ହେଲେ ଆନ୍ଦୋଳନ ଉପରେ ଯିବୁ। ଆଉ ଆମେ ସେଇଟା ଆଗକୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସୁ ସାର୍ଙ୍କୁ, ଆମ କଥା କନସିଡର।
କେତେ ଜଣ?
158 ଅଛୁ।
ଆଜି ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହିତ କଥା ହେଲେ, କଣ କହିଲେ ସେ?
ସାର୍ ଆମକୁ କହିଛନ୍ତି କି ସାର୍ ଆମ କଥା କନସିଡର କରିବେ ଆଉ ଆମ କଥା ଡିସ୍କସ୍ କରିବେ କହିଛନ୍ତି ସାର୍।